ପାର୍ବଣରେ ଏବେ ସ୍କୁଲ କଲେଜ ଛୁଟି ହେଲେ ଏହି ଛୁଟି ସମୟରେ ନିଜ ଗାଁର ଏକ ମହତ୍ କାର୍ଯ୍ୟ କରି ଉଦାହରଣ ସୃଷ୍ଟି କରିଛନ୍ତି ଛାତ୍ରଛାତ୍ରୀ। ଗାଁ ରାସ୍ତା ଖରାପ ଥିବା ଯୋଗୁଁ ମାଟି ପକାଇ ରାସ୍ତା ନିର୍ମାଣ କରିଛନ୍ତି ଛାତ୍ରଛାତ୍ରୀ ଓ ଗ୍ରାମବାସୀ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକ ବିରିକୋଟ ପଞ୍ଚାୟତ ଖ୍ରୀଷ୍ଟପୁର ଗାଁରେ।
ଆମେ ସଜାଡ଼ିବୁ ଆମ ରାସ୍ତା। ସରକାରଙ୍କୁ କାହିଁକି ଅପେକ୍ଷା? ଆମେ ତ ସରକାର। ଆମ ଗାଁକୁ ଆମେ ସଜାଡ଼ିବୁ। କାରଣ ଆମେ ବିଶ୍ୱାସ କରୁ, ବିକାଶର ରାସ୍ତା ସହରରୁ ଗାଁ ଆଡ଼କୁ ଗଡ଼ିନଥାଏ, ବରଂ ଗାଁରୁ ସହର ଆଡ଼କୁ ଯାଇଥାଏ। ତେଣୁ ଆମେ ହିଁ ଆମ ସରକାର ହୋଇଛୁ, ଆମେ ହିଁ ଆମ ରାସ୍ତା ତିଆରି କରିବାକୁ ବାହାରିଛୁ। ଏବେ ଦଶହରା ପାଇଁ ଛୁଟି ଥିବାରୁ ଗାଁର ପିଲାମାନେ ଏକାଠି ହୋଇ ରାସ୍ତା ମରାମତି କରିଛନ୍ତି। ନିଜେ କୋଡ଼ି, କୋଦାଳ, ଖଇଁତି, ଟୋକେଇ ଧରି ରାସ୍ତା ମରାମତି କରିଛନ୍ତି।
କଲେଜ ଯିବା ପାଇଁ ବସ୍ ବି ଯାଉନି। ପୁରା ରାସ୍ତାରେ ପୁରା ବହୁତ ପୁରା ପାଣି ଜମି ଯାଉଛି, ଯିବା ଆସିବା ପୁରା ଟିକେ ପ୍ରୋବ୍ଲେମ୍ ହେଉଛି। ଷ୍ଟୁଡେଣ୍ଟ ମାନେ ଏବେ ଛୁଟି ହେଇଗଲା ତ ସବୁ ଛୁଟିରେ ଆସିକି କାମ କରିବା ପାଇଁ ସେମାନେ ବି ବାପା ମା ସମସ୍ତେ ଗାଁରେ ଯେତେ ଜଣ ଅଛୁ ଆମେ ସମସ୍ତେ କାମ କରୁଛୁ।
ଗଜପତି ଜିଲ୍ଲା ମୋହନା ବ୍ଲକ ବିରିକୋଟ ପଞ୍ଚାୟତ ଖ୍ରୀଷ୍ଟପୁର ଗାଁରେ ଗାଁକୁ ରାସ୍ତା ଥିଲା, କିନ୍ତୁ ବର୍ଷା ଦିନେ ଏମିତି ଅବସ୍ଥା ହୋଇଯାଉଥିଲା, ଗାଁ ଲୋକେ ବାହାରକୁ ବାହାରି ପାରୁନଥିଲେ। ନିକଟରେ ଜଣେ ଗର୍ଭବତୀ ମହିଳାଙ୍କୁ ନେବା ପାଇଁ ବଡ଼ ସଂଘର୍ଷ କରିବାକୁ ପଡ଼ିଥିଲା। ଗାଁକୁ ଆସିପାରିଲାନି ସରକାରୀ ଆମ୍ବୁଲାନ୍ସ। ଗାଁ ଲୋକେ ପ୍ରସୂତିଙ୍କୁ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ନେଇ ଆସିଥିଲେ। ରାସ୍ତାଟିର ମରାମତି ପାଇଁ ବାରମ୍ବାର ସରପଞ୍ଚଙ୍କ ପାଖରେ ଗୁହାରି କରିଥିଲେ ମଧ୍ୟ କେହି ଶୁଣିଲେନି। ଏମିତି ଏମିତି 5 ବର୍ଷ ବିତିଲାଣି। ଶେଷରେ ଆଗକୁ ଆସିଲେ ଛାତ୍ରଛାତ୍ରୀ। ସ୍ଥିର କଲେ ନିଜ ଗାଁର ଏହି ଚିତ୍ର ସେମାନେ ବଦଳାଇବେ, ଗାଁର ରାସ୍ତା ମରାମତି କରିବେ। ଗାଁର ପିଲାମାନେ ବାହାରେ ରହି ବିଭିନ୍ନ ସ୍କୁଲ ଓ କଲେଜରେ ପାଠ ପଢ଼ୁଛନ୍ତି। ହେଲେ ସ୍କୁଲ କଲେଜ ଛୁଟି ଥିବାରୁ ଗାଁକୁ ଆସିଛନ୍ତି। ଗାଁ ରାସ୍ତା ଖରାପ ଥିବା ଯୋଗୁଁ ମରାମତି ପାଇଁ ଅଣ୍ଟା ଭିଡ଼ିଥିଲେ ଛାତ୍ରଛାତ୍ରୀ। ରାସ୍ତାରେ ମାଟି ପକାଇ ନିର୍ମାଣ କରିଛନ୍ତି ଏକ ନୂଆ ରାସ୍ତା।
ପ୍ରଶାସନକୁ ଆମେ ଜଣେଇଲୁ ଆଉ ଆମମାନଙ୍କର ସରପଞ୍ଚ ମହୋଦୟଙ୍କୁ ମଧ୍ୟ ଆମେ ରିକ୍ୱେଷ୍ଟ କଲୁ। ଗଲା 5 ବର୍ଷ ଯୋଜନାରେ କୌଣସି କାମ ଆମମାନଙ୍କର ସକ୍ସେସ୍ ହେଇନି। ତେଣୁକରି ବାଧ୍ୟତା ହେଇକି ଆମମାନେ ଟିକେ ଗାଁ ଲୋକଙ୍କର ସମ୍ମିଳିତ ଭାବରେ ଆଉ ଚାନ୍ଦା ବେତା କରିକି ଆମମାନେ ଏ ମୁରୁମ ମାଟିଟି ପକାଉଛୁ।
ଖ୍ରୀଷ୍ଟପୁର ଲୋକମାନେ ନିଜେ ନିଜ ଗାଁ ସଜାଡ଼ି ସିଧା ଜଣାଇ ଦେଇଛନ୍ତି, ଆମେ ବି କରିପାରିବୁ ଗାଁର କାମ। ନା ସରକାରଙ୍କୁ ଅପେକ୍ଷା କରିବୁ ନା ବାବୁଙ୍କୁ ପିସିଦେବୁ। ମୋହନାରୁ ବାବୁଲା ସେଠୀ, ନ୍ୟୁଜ୍ 7।